ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଡ୍ରୋନ୍ ଆକ୍ରମଣ ପାଇଁ ପାକିସ୍ତାନକୁ ମିଳିବ ମୁହଁତୋଡ଼ ଜବାବ। ସିଡିଏସ୍ ବିପିନ ରାଉତଙ୍କ କଡ଼ା ଚେତାବନୀ। କହିଲେ, ଭାରତୀୟ ନାଗରିକ କିମ୍ବା ସେନା ଶିବିର ଉପରେ ଆକ୍ରମଣ କଲେ ଭୟଙ୍କର ଜବାବ ଦିଆଯିବ। ପାକିସ୍ତାନର ଡ୍ରୋନ୍ ଆକ୍ରମଣ ଉଦ୍ୟମକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି Chief of Defence Staff General Bipin Rawat. କହିଛନ୍ତି, ଡ୍ରୋନ୍ ଜରିଆରେ ଇସଲାମାବାଦ ଭାରତୀୟ ନାଗରିକ କିମ୍ବା ସେନା ଶିବିର ଉପରେ ଆକ୍ରମଣ କଲେ ଭୟଙ୍କର ଜବାବ ଦିଆଯିବ। ଆଉ ପ୍ରତି ଜବାବ କେତେବେଳେ ଦିଆଯିବ, ତାହାର ସମୟ, ସ୍ଥାନ, ଠିକଣା ଭାରତ ସ୍ଥିର କରିବ। ଜୁନ୍ 27 ତାରିଖରେ ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ପାକିସ୍ତାନ ଡ୍ରୋନ୍ ଆକ୍ରମଣ କରିଥିବା ପ୍ରମାଣ ପାଇଛନ୍ତି ତଦନ୍ତକାରୀ ଦଳ। ଏହି ଆକ୍ରମଣରେ ବିଶେଷ କ୍ଷତି ସହିନାହିଁ ଭାରତ। ସିଡିଏସ୍ ଜେନେରାଲ ରାଉତ କହିଛନ୍ତି, ପାକିସ୍ତାନର ଉଦ୍ଦେଶ୍ୟ ଯାହା ହେଉନା କାହିଁକି, ଭାରତର କୌଣସି କ୍ଷତି କଲେ ଭୟାନକ ଜବାବ ଦିଆଯିବ। ଆଉ ଭାରତୀୟ ସେନାଙ୍କ ପ୍ରତି ଜବାବ ଭିନ୍ନ ଧରଣର ହେବ। ଏଥିପାଇଁ ଆବଶ୍ୟକ ରାଜନୈତିକ ଇଚ୍ଛା ଶକ୍ତି ରହିଛି ଓ ସଶସ୍ତ୍ର ସେନା ମଧ୍ୟ ପ୍ରସ୍ତୁତ ଅଛନ୍ତି। ସେହିପରି ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆର୍ଏସ୍କେ ଭାଦୁରିଆ କହିଛନ୍ତି, ବାୟୁସେନା ପାଖରେ ଡ୍ରୋନ୍ର କମାଣ୍ଡିଂ ଓ କଣ୍ଟ୍ରୋଲକୁ ଅଚଳ କରିଦେଉଥିବା ଜାମର ରହିଛି। ହେଲେ ଜାମ୍ମୁ ଏୟାରଫୋର୍ସ ଷ୍ଟେସନ ଡ୍ରୋନ୍ ଜାମର ନିୟୋଜିତ ହୋଇନଥିଲା। ତେବେ ପାକିସ୍ତାନ ଡ୍ରୋନ୍ ଜରିଆରେ ଏମ୍ଆଇ 17V 5 ହେଲିକପ୍ଟରକୁ ଟାର୍ଗେଟ କରିଥିବା ଉଦ୍ୟମ ଫେଲ୍ ମାରିଛି। ଆଉ ଏହା ନିଶ୍ଚିତ ଭାବେ ଭାରତ ପାଇଁ ନୂଆ ବିପଦ। ଭାରତୀୟ ବାୟୁସେନା ଡିଆରଡିଓ ସହ ମିଳିତ ଭାବେ ଆଣ୍ଟି ଡ୍ରୋନ୍ ସିଷ୍ଟମ ଉପରେ କାମ କରୁଛି। ଖୁବ୍ ଶୀଘ୍ର ଏହାର ପରୀକ୍ଷଣ ହେବ ଓ ଭାରତୀୟ ସେନାର ସାମିଲ ହୋଇ ଯବାନଙ୍କ ମନୋବଳ ଓ ଶକ୍ତି ବଢ଼ାଇବ। ଦେଖିବା ପରବର୍ତ୍ତୀ ଖବର, ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କଠାରୁ ଅଲଗା ହେଲେ ଅଭିନେତା ଅମୀର ଖାନ। ଦୀର୍ଘ 15 ବର୍ଷର ସମ୍ପର୍କକୁ ଆପୋଷ ବୁଝାମଣାରେ କଲେ ଶେଷ। ଶେଷ ହେଲା ଦୀର୍ଘ 15 ବର୍ଷର ସମ୍ପର୍କ। ବିଚ୍ଛେଦ ହେଲେ ବଲିଉଡ ଦମ୍ପତି ଅମୀର ଖାନ ଓ କିରଣ ରାଓ। ଏନେଇ ଉଭୟ ଅମୀର ଓ କିରଣ ସୋସିଆଲ ମିଡିଆ ଜରିଆରେ ନିଜ ନିଜର ଷ୍ଟେଟମେଣ୍ଟ ଜାରି କରିଛନ୍ତି, ଯେଉଁଥିରେ ଉଭୟ ଲେଖିଛନ୍ତି, ଏହି 15 ବର୍ଷର ସମ୍ପର୍କ ଆମର ବେଶ ସୁନ୍ଦର ରହିଥିଲା। ଏହି ଭିତରେ ଆମେ ସାରା ଜୀବନର ଅନୁଭବ, ସୁଖ ଦୁଃଖ ପରସ୍ପର ସହ ବାଣ୍ଟିଲୁ। ଆମ ସମ୍ପର୍କ କେବଳ ଭଲ ପାଇବା, ବିଶ୍ୱାସ ଆଉ ସମ୍ମାନରେ ଭରିଛି। ଏବେ ଆମେ ନିଜର ଜୀବନରେ ଆଉ ଏକ ନୂଆ ଅଧ୍ୟାୟ ଆରମ୍ଭ କରିବାକୁ ଚାହୁଁଛୁ। ସ୍ୱାମୀ ସ୍ତ୍ରୀ ଭାବେ ନୁହେଁ, ବରଂ ମାତା ପିତା ଭାବେ, ଏକ ପରିବାର ଭାବେ। କିଛି ସମୟ ଆଗରୁ ଆମେ ଅଲଗା ହେବାର ଯୋଜନା କରିଥିଲୁ। ଆମେ ଏବେ ଏହି ବ୍ୟବସ୍ଥାକୁ ଔପଚାରିକ ଭାବେ ଘୋଷଣା କରିବାକୁ ଠିକ୍ ମନେ କଲୁ। ଦେଖିବା ପରବର୍ତ୍ତୀ ଖବର, କଡ଼ ବଦଳାଇଲା ଉତ୍ତରାଖଣ୍ଡ ରାଜନୀତି। 4 ମାସରେ ତୃତୀୟ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ପୁଷ୍କର ସିଂ ଧାମି। 3 ଦିନର ରାଜନୈତିକ ସଙ୍କଟ ପରେ ଉତ୍ତରାଖଣ୍ଡକୁ ମିଳିଛି ନୂଆ ମୁଖ୍ୟମନ୍ତ୍ରୀ। ମାତ୍ର 4 ମାସ ଧରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଇଥିବା ତୀରଥ ସିଂ ରାଉତ ଗତକାଲି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ନୂଆ ମୁଖ୍ୟମନ୍ତ୍ରୀ ଭାବେ ପୁଷ୍କର ସିଂ ଧାମିଙ୍କୁ ଚୟନ କରାଯାଇଛି। ଉତ୍ତରାଖଣ୍ଡର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି ଖତିମା ବିଧାୟକ ପୁଷ୍କର ସିଂ ଧାମିଙ୍କୁ। କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଉପସ୍ଥିତିରେ ତାଙ୍କୁ ବିଧାୟକ ଦଳ ନେତା ଭାବେ ମଧ୍ୟ ଚୟନ କରାଯାଇଛି। ଏହାରି ସହିତ ଗତ 4 ମାସ ଭିତରେ ରାଜ୍ୟକୁ ମିଳିଛି ତିନୋଟି ମୁଖ୍ୟମନ୍ତ୍ରୀ। ଅନେକ ରାଜନୈତିକ ହଟ ଚମଟ ଭିତରେ ତୀରଥ ସିଂ ନିଜର ପଦରୁ ଇସ୍ତଫା ଦେବା ପରେ ପୁଷ୍କର ସିଂ ଧାମିଙ୍କୁ ଉତ୍ତରାଖଣ୍ଡ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ଶୁକ୍ରବାର ବିଳମ୍ବିତ ରାତିରେ ରାଜ୍ୟପାଳ ବେବି ରାଣୀ ମୌର୍ଯ୍ୟଙ୍କୁ ରାଜଭବନରେ ପହଞ୍ଚି ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି ତୀରଥ ସିଂ ରାଉତ। ଏହାରି ସହିତ ମାତ୍ର 4 ମାସର ତାଙ୍କର କାର୍ଯ୍ୟକାଳ ଶେଷ ହୋଇଛି। ଦେଖା ପରବର୍ତ୍ତୀ ଖବର, କରୋନା ବଦଳାଇ ଦେଲା ପେସା। ଯାତ୍ରା ଜଗତର ମହାବଳ ସଞ୍ଜୟ ଭୋଳଙ୍କ ଜୀବନ ଜୀବିକାର ମାଧ୍ୟମ ପାଲଟିଛି ଏବେ ହୋଟେଲ ବ୍ୟବସାୟ। କରୋନା ଯୋଗୁଁ ବିଶେଷ ଭାବେ କ୍ଷତିଗ୍ରସ୍ତ ହେଉଛନ୍ତି ଯାତ୍ରା କଳାକାର। କେବଳ ଛୋଟ ଛୋଟ କଳାକାର ନୁହନ୍ତି, ଯାତ୍ରା ଜଗତର ନାଁ କରା କଳାକାରଙ୍କ ରୋଜଗାର ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଦୀର୍ଘ ଦିନ ହେବ ଯାତ୍ରା ବନ୍ଦ ରହିଥିବାରୁ କେହି କେହି ରୋଜଗାର ପାଇଁ ବିକଳ୍ପ ବାଟ ବାଛିଛନ୍ତି। ସେହିପରି ଚର୍ଚ୍ଚିତ ଖଳନାୟକ ସଞ୍ଜୟ ଭୋଳ କଳାକାରରୁ ପାଲଟି ଯାଇଛନ୍ତି ହୋଟେଲ ବ୍ୟବସାୟୀ। ହେଲେ କଟକଣା ଯୋଗୁଁ ବ୍ୟବସାୟ ମାନ୍ଦା। ଷ୍ଟାଫ୍ ପେମେଣ୍ଟ ଏବଂ ମେଣ୍ଟେନାନ୍ସ କରିବା ତାଙ୍କ ପାଇଁ କଷ୍ଟକର ହୋଇପଡ଼ିଛି। ସଂଳାପ, ସ୍ୱର, ଅଭିନୟ ସବୁଥିରେ ସଞ୍ଜୟ ଭୋଳଙ୍କ ପ୍ରଦର୍ଶନ ରହିଥିଲା ଉଚ୍ଚକୋଟୀର। ମଞ୍ଚରେ ଯାହାକୁ ଦେଖିବା ପାଇଁ ଦର୍ଶକ ଲାଇନରେ ଲାଗି ଟିକେଟ କାଟନ୍ତି, ସେହି କଳାକାର ଥିଲେ ସଞ୍ଜୟ ଭୋଳ, ଯାତ୍ରା ଜଗତ ମହାବଳ। ହେଲେ ଏତେ ବଡ଼ କଳାକାରଙ୍କ କାହାଣୀ କିନ୍ତୁ ପୁରା ବଦଳାଇ ଦେଇଛି ମହାମାରୀ। ମଞ୍ଚର ଯାତ୍ରା ଓ ଜୀବନର ନାଟକ ଭିତରେ ସଞ୍ଜୟ ଭୋଳ ଏବେ ଜୀବନ ଜୀବିକା ପାଇଁ ବାଛି ନେଇଛନ୍ତି ଏକ ବିକଳ୍ପ ବାଟ।
ଚର୍ଚ୍ଚିତ ଅଭିନେତାରୁ ପାଲଟି ଯାଇଛନ୍ତି ହୋଟେଲ ବ୍ୟବସାୟୀ। ବାଲେଶ୍ୱର ଖନ୍ତାପଡ଼ାରେ ଏକ ହୋଟେଲ କରିଛନ୍ତି ସଞ୍ଜୟ ଭୋଳ। ହେଲେ କରୋନା କଟକଣା ଯୋଗୁଁ ହୋଟେଲ ବ୍ୟବସାୟୀ ବି ପ୍ରଭାବିତ ହୋଇଛି। ହୋଟେଲରେ ବସି ଖାଇବା ଉପରେ କଟକଣା ଥିବା ବେଳେ କେବଳ ପାର୍ସଲ ସୁବିଧା ରହିଛି। ଏଭଳି ସ୍ଥିତିରେ ଷ୍ଟାଫ୍ ପେମେଣ୍ଟ ଏବଂ ମେଣ୍ଟେନାନ୍ସ ଭିତରେ ଲାଭ ଆଶା କରିବା ବହୁତ କଷ୍ଟ ହୋଇପଡ଼ିଛି। ସଞ୍ଜୟ ଭୋଳଙ୍କ ଭଳି ଏତେ ଲୋକପ୍ରିୟ କଳାକାରଙ୍କ ଯଦି ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଛୋଟ ଛୋଟ ଭୂମିକାରେ ଆସୁଥିବା ପାର୍ଶ୍ୱ ଅଭିନେତା ଓ ଅଭିନେତ୍ରୀଙ୍କ ଅବସ୍ଥା କ'ଣ ହେଉଥିବ, ଯେ କେହି ବି ଆକଳନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଏ ରାଜ୍ୟରେ ଘୁଞ୍ଚିଲା ଗର୍ଭବତୀଙ୍କ ଟିକାକରଣ। ଟ୍ରେନିଂ ପରେ ଦିଆଯିବ ଟିକା। ସବୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍କୁ ଚିଠି ଲେଖି ଜଣାଇଲେ ACS। Centre for Disease Control and ପ୍ରିଭେନ୍ସନର ତଥ୍ୟ ଅନୁସାରେ 15 ବର୍ଷରୁ 44 ବର୍ଷ ମଧ୍ୟରେ 4 ଲକ୍ଷ ମହିଳାଙ୍କ ଉପରେ କରାଯାଇଥିବା ସର୍ଭେରୁ ଜଣାପଡ଼ିଥିଲା, ଗର୍ଭବତୀ ମହିଳାଙ୍କୁ ଆଇସିୟୁ, ଭେଣ୍ଟିଲେସନ ଏବଂ ଅକ୍ସିଜେନର ଆବଶ୍ୟକତା ସମ୍ଭାବନା ଅଧିକ। ଗର୍ଭବତୀ ମହିଳାଙ୍କ କ୍ଷେତ୍ରରେ ମୃତ୍ୟୁ ସମ୍ଭାବନା 70% ଅଧିକ ଓ ରକ୍ତ ଜମାଟ ବାନ୍ଧିବା ଭଳି ସମସ୍ୟା ମଧ୍ୟ ସାମ୍ନାକୁ ଆସିଥିଲା। ଏଭଳି ଚିନ୍ତାଜନକ ତଥ୍ୟକୁ ଆଖି ଆଗରେ ରଖି ହିଁ ଦେଶରେ ଗର୍ଭବତୀଙ୍କୁ ଟିକାକରଣ ଆରମ୍ଭ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ନିଷ୍ପତ୍ତି ଗ୍ରହଣ କରିଥିଲା। ହେଲେ ଏହି ପ୍ରକ୍ରିୟା ଆରମ୍ଭ ହେବା ଆଗରୁ ଆହୁରି ବିଳମ୍ବିତ ହୋଇଛି। ଅନ୍ୟପଟେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ସିଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଦେଇ କହିଛନ୍ତି, ଗର୍ଭବତୀଙ୍କୁ ଟିକାଦାନ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମାର୍ଗଦର୍ଶିକା ଦେଇସାରିଛି। ଖୁବ୍ ଶୀଘ୍ର କେନ୍ଦ୍ର ପୁରା ପ୍ରକ୍ରିୟା ନେଇ କର୍ମଶାଳା ଆୟୋଜନ କରିବ। ଗାଇଡଲାଇନ୍ ଉପରେ ସରକାର ସ୍ୱାସ୍ଥ୍ୟକର୍ମୀଙ୍କୁ ଟ୍ରେନିଂ ଦେବେ। ଗର୍ଭବତୀଙ୍କୁ ଟିକାକରଣ ସେ ପର୍ଯ୍ୟନ୍ତ ଆରମ୍ଭ କରାଯିବ ନାହିଁ। ଅର୍ଥାତ୍ ରାଜ୍ୟରେ ଗର୍ଭବତୀଙ୍କୁ ଟିକାକରଣ ଆହୁରି ବିଳମ୍ବିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିଜନେସ୍ ଷ୍ଟାଣ୍ଡାର୍ଡର ରିପୋର୍ଟ ଅନୁସାରେ କରୋନା ପ୍ରଥମ ଲହର ତୁଳନାରେ ଦ୍ୱିତୀୟ ଲହରରେ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ସଂଖ୍ୟା ଅଧିକ ଥିଲା। ସାଧାରଣତଃ ଅନିୟନ୍ତ୍ରିତ ହେପାଟାଇଟିସ୍ ଓ ହାମରେଜ୍ ପାଇଁ ରକ୍ତ କ୍ଷୟ ହେଉଥିବାରୁ ମୃତ୍ୟୁ ସଂଖ୍ୟା ଅଧିକ ହେବା ସମ୍ଭାବନା ରହିଥାଏ। ହେଲେ ପରିବର୍ତ୍ତିତ ସ୍ଥିତିରେ କରୋନା ଲକ୍ଷଣ ଗର୍ଭବତୀଙ୍କ ପାଇଁ ଘାତକ ହେବାରେ ଲାଗିଛି। ଦ୍ୱିତୀୟ ଲହର ସମୟରେ କରୋନାରେ ଆକ୍ରାନ୍ତ ହୋଇଥିବା ଗର୍ଭବତୀଙ୍କ ଫୁସଫୁସ ସଂକୁଚିତ ହୋଇଥିବାରୁ ଏହା ବିପଜ୍ଜନକ ହେଉଛି। ଦେଖିବା ପରବର୍ତ୍ତୀ ଖବର। ପ୍ରେମରେ ଫସେଇ ଲୁଟି ନେଲା ସାଇବର ଠକ। ବିବାହ ପ୍ରତିଶ୍ରୁତି ଦେବା ପରେ ବିଦେଶୀ ଗିଫ୍ଟ ନାଁରେ ଲୁଟି ନେଲେ ପ୍ରାୟ 4 ଲକ୍ଷ ଟଙ୍କା। ସାଇବର ଅପରାଧକୁ ରୋକିବା ପାଇଁ ଯେତେ ପ୍ରକାର ବ୍ୟବସ୍ଥା କରାଗଲେ ବି ସେମାନେ ନୂଆ ନୂଆ ଚାଲ କରି ଠକେଇ ଜାରି ରଖିଛନ୍ତି। କେତେବେଳେ ଫେସବୁକ୍ ସାଇଟ୍ରେ ବନ୍ଧୁତା କରି ତ ଆଉ କେତେବେଳେ ବ୍ୟାଙ୍କ ଆକାଉଣ୍ଟ ଡାଟା ଅପରେଟର ବାହାନା କରି। ଠିକ୍ ସେହିପରି ଏବେ ମ୍ୟାଟ୍ରିମୋନିଆଲ ସାଇଟ୍ରେ ପରିଚୟ ପରେ ନିଶ୍ଚିନ୍ତ କୋଇଲି ଅଞ୍ଚଳର ସର୍ବପ୍ରସନ୍ନ ପଣ୍ଡାଙ୍କୁ ପ୍ରେମ ଜାଲରେ ଫସାଇ ପ୍ରାୟ 4 ଲକ୍ଷ ଟଙ୍କା ଠକି ନେଇଛନ୍ତି ଜଣେ ଯୁବତୀ। ମ୍ୟାଟ୍ରିମୋନିଆଲ ସାଇଟ୍ରେ ପରିଚୟ ପରେ ହ୍ୱାଟ୍ସଆପ୍ ଆପ୍ ଚାଟ୍ ଜରିଆରେ କଥାବାର୍ତ୍ତା କରିଥିଲେ ସର୍ବପ୍ରସନ୍ନ ପଣ୍ଡା। ଆଉ ଧୀରେ ଧୀରେ ଚିହ୍ନା ପରିଚୟ ବିବାହ ଯାଏଁ କଥା ଯାଇଥିଲା। ପ୍ରେମର ଫାଶ ପକାଇ ଠକେଇର ଜାଲ ବୁଣି ସାରିଥିଲା ସାଇବର ଠକ। କିନ୍ତୁ ସର୍ବପ୍ରସନ୍ନ ଏ ସମ୍ପର୍କରେ ସୁରାଗ ବି ପାଇନଥିଲେ। କଥାବାର୍ତ୍ତା ଭିତରେ ଯୁବତୀ ଜଣକ ଅଭିଯୋଗକାରୀଙ୍କୁ କହିଥିଲା, ସେ ଝାଡ଼ଖଣ୍ଡର ମୂଳ ବାସିନ୍ଦା, କିନ୍ତୁ ଏବେ ସେ ବିଧବା ମାଙ୍କ ସହ ଲଣ୍ଡନରେ ରହୁଛନ୍ତି ଆଉ ପେଶାରେ ଜଣେ ଡାକ୍ତର। ଓଡ଼ିଶାରେ ଏକ ମେଡିକାଲ ଖୋଲିବାକୁ ଚାହୁଁଛନ୍ତି ବୋଲି ବି ସର୍ବପ୍ରସନ୍ନଙ୍କୁ ବି କହିଥିଲେ। ଏମିତିକି ବିବାହର ପ୍ରତିଶ୍ରୁତି ମଧ୍ୟ ଦେଇ ବହୁ ଦିନ ଧରି କଥାବାର୍ତ୍ତା ହେବା ପରେ ସର୍ବପ୍ରସନ୍ନ ଓ ପ୍ରୀତି ବିବାହ କରିବା ନେଇ ଆଲୋଚନା କରିଥିଲେ। ଆଉ ଏହାରି ଭିତରେ ଲଣ୍ଡନରୁ ଏକ ଗିଫ୍ଟ ପାର୍ସଲ କରିଛି ବୋଲି ସର୍ବପ୍ରସନ୍ନଙ୍କୁ କହିଥିଲେ ସମ୍ପୃକ୍ତ ଯୁବତୀ, ଯେଉଁଥିରେ ଘଣ୍ଟା, ସୁନା ଚେନ୍ ଏବଂ କିଛି ବିଦେଶୀ ଟଙ୍କା ଥିଲା ବୋଲି କହିଥିଲେ। ଆଉ ଏହି ଟଙ୍କା ଏବଂ ଗିଫ୍ଟ ପାଇବା ଆଶାରେ ଠକିଗଲେ ସର୍ବପ୍ରସନ୍ନ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର। ସାରା ବିଶ୍ୱକୁ ଡରାଉଛି ଡେଲ୍ଟା ଭୂତାଣୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ। ମାରାତ୍ମକ ହେଉଛି ଡେଲ୍ଟା ଭାରିଏଣ୍ଟ, ବାରମ୍ବାର ବଦଳାଉଛି ସ୍ୱରୂପ। ବଢ଼ି ଚାଲିଛି ଡେଲ୍ଟା କରୋନା ଭୂତାଣୁ। ବିଭିନ୍ନ ଦେଶରେ ଏହି ମାରାତ୍ମକ ଭୂତାଣୁ ମ୍ୟୁଟାଣ୍ଟ କରୁଛି ବା ରୂପ ବଦଳାଉଛି, ଯାହାକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛନ୍ତି। ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ କହିଛନ୍ତି ଯେ କୋଭିଡ-19 ମହାମାରୀ ଅତ୍ୟନ୍ତ କଠିନ ସମୟ ଦେଇ ଗତି କରୁଛି ସମଗ୍ର ବିଶ୍ୱ। ସେ କହିଛନ୍ତି, ଡେଲ୍ଟା ଭାଇରସ ସବୁଠାରୁ ମାରାତ୍ମକ ହୋଇଥିବା ବେଳେ ଏହା ଲଗାତାର ରୂପ ବଦଳାଉଛି। ଭାରତରେ ପ୍ରଥମ କରି ଦେଖାଦେଇଥିବା ଡେଲ୍ଟା ଭାଇରସ ଏବଂ ବିଶ୍ୱର ପ୍ରାୟ 98% ଦେଶକୁ ବ୍ୟାପି ସାରିଲାଣି। ଏହା ଅଧିକ ସଂକ୍ରମଣ ହେବା ସହ ଫୁସଫୁସ ସଂକ୍ରମଣ ବଢୁଥିବାରୁ ସତର୍କ ରହିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଯେଉଁ ଦେଶରେ କମ୍ ଲୋକଙ୍କୁ ଟିକା ଦିଆଯାଇଛି, ସେଠାରେ ପୁଣି ଥରେ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା କହିଛନ୍ତି WHO. ବର୍ଷକ ମଧ୍ୟରେ ଅତି କମରେ 70% ଲୋକଙ୍କୁ ଟିକା ନଦେଲେ ପରିସ୍ଥିତିରେ ନିୟନ୍ତ୍ରଣ ଆସିବ ନାହିଁ ବୋଲି କୁହାଯାଇଛି। ଭାରତରେ ଦ୍ୱିତୀୟ ଲହର ଅଧିକ ଭୟାବହ ହେବାର କାରଣ ଡେଲ୍ଟା ଭାଇରସ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ହଁ, ଦେଖିବା ପରବର୍ତ୍ତୀ ଖବର। ବଡ଼ଦାଣ୍ଡରେ ରହିଥିବା ଘର ଛାତରୁ ରଥଯାତ୍ରା ଦେଖିବା ମନା। ଘରେ ରହି ରଥଯାତ୍ରା ଦେଖିପାରିବେ ଭକ୍ତ।
ଛାତ ଉପରୁ ରଥଯାତ୍ରା ଦେଖିବା ମନା। ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କଲା ଜିଲ୍ଲା ପ୍ରଶାସନ। ଚଳିତ ବର୍ଷ ବଡ଼ଦାଣ୍ଡରେ ଥିବା ଘରର ଛାତରୁ ରଥଯାତ୍ରା ଦେଖିବା ଉପରେ କଟକଣା ଲଗାଯାଇଛି। ଭକ୍ତ କେବଳ ଘରେ ରହି ମହାପ୍ରଭୁଙ୍କ ଦର୍ଶନ ସହ ରଥଯାତ୍ରା ଦେଖିପାରିବେ। କିନ୍ତୁ ଘରର ସଦସ୍ୟଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଯେପରି ଘରକୁ ନ ଆସନ୍ତି, ତାହାର ସର୍ଭେ କରାଯିବ। ଏହାସହ ରଥଯାତ୍ରା ବେଳେ ସମଗ୍ର ବଡ଼ଦାଣ୍ଡରେ ଜାରି ହେବ 144 ଧାରା। ବଡ଼ଦାଣ୍ଡରେ ଥିବା ହୋଟେଲରେ ସର୍ଭେ କରି ପର୍ଯ୍ୟଟକଙ୍କୁ ଖାଲି କରାଯିବ। ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ ନେଇ ସୂଚନା ଦେଲେ ଜିଲ୍ଲାପାଳ ସମର୍ଥ ବର୍ମା। ଆଗାମୀ ଜୁଲାଇ 12 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଆଜି ଆସିପାରେ ଏସ୍ଓପି। ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ହେବ ରଥଯାତ୍ରା। ତେଣୁ ଅଣସରଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ଉପରେ ମୋହର ବାଜିବ। ଦେଖିବା ପରବର୍ତ୍ତୀ ଖବର, ଜୁଲାଇ 19ରୁ ଅଗଷ୍ଟ 13 ଯାଏଁ ମୌସୁମୀ ଅଧିବେଶନ। କରୋନାର ଦ୍ୱିତୀୟ ଲହର ସମୟରେ କୋଭିଡ କଟକଣାରେ ବସିବ ସଂସଦ। ସାଂସଦ ପାଳନ କରିବେ ସାମାଜିକ ଦୂରତା। ଜୁଲାଇ 19ରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଅଗଷ୍ଟ 13 ପର୍ଯ୍ୟନ୍ତ ଅଧିବେଶନ ଚାଲିବାକୁ ରହିଥିବା ବେଳେ ମୋଟ 19ଟି କାର୍ଯ୍ୟ ଦିବସ ରହିଛି। କରୋନାର ଦ୍ୱିତୀୟ ଲହର ସଂକ୍ରମଣ ଭିତରେ ସଂସଦ ଅଧିବେଶନ ବେଶ୍ ସରଗରମ ହେବାକୁ ଯାଉଛି। ପୂର୍ବପରି ସାଂସଦମାନେ ଉଭୟ ଗୃହରେ ଦୂରତା ରକ୍ଷା କରି ବସିବେ। ସମ୍ବାଦ ସରବରାହ ସଂସ୍ଥା ପିଟିଆଇର ସୂଚନା ଅନୁଯାୟୀ, ଏପର୍ଯ୍ୟନ୍ତ ଲୋକସଭାର 444 ସଦସ୍ୟ ଓ ରାଜ୍ୟସଭାର 218 ଜଣ କରୋନା ଟିକାର ଦୁଇଟି ଡୋଜ୍ ନେଇସାରିଛନ୍ତି। ତେବେ କେତେକ ସଦସ୍ୟ କରୋନା ସଂକ୍ରମିତ ହୋଇ ଦ୍ୱିତୀୟ ଡୋଜ୍ ନେଇପାରିନଥିବା ମଧ୍ୟ ଜଣାପଡ଼ିଛି। କରୋନା ମହାମାରୀ କାରଣରୁ ଗତବର୍ଷ ଶୀତ ଅଧିବେଶନ ବସିନଥିଲା। ମୌସୁମୀ ଓ ବଜେଟ୍ ଅଧିବେଶନକୁ କାଣ୍ଟଛାଣ୍ଟ କରିବାକୁ ପଡ଼ିଥିଲା। ତେବେ ଆଗାମୀ ଅଧିବେଶନରେ 40ରୁ ଅଧିକ ବିଲ୍ ଓ ପାଞ୍ଚଟି ଅଧ୍ୟାଦେଶ ପାରିତ ହେବାକୁ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଦେଖିବା ପରବର୍ତ୍ତୀ ଖବର, ରାଫେଲ ଡିଲ୍ ଯାଞ୍ଚ ପାଇଁ ଫ୍ରାନ୍ସର ବଡ଼ ଆକ୍ସନ, ନିଯୁକ୍ତ କଲେ ସ୍ୱତନ୍ତ୍ର ଜଜ୍। ରାଫେଲ ଡିଲ୍ର ଯାଞ୍ଚ କରିବେ ଫ୍ରାନ୍ସ ସରକାର। ଏନେଇ ସରକାରଙ୍କ ପକ୍ଷରୁ ଜଣେ ସ୍ୱତନ୍ତ୍ର ଜଜ୍ ନିଯୁକ୍ତ କରାଯାଇଛି। ଫ୍ରାନ୍ସର ପବ୍ଲିକ ପ୍ରସିକ୍ୟୁଟର ସର୍ଭିସେସ୍ ପିଏନ୍ଏଫ୍ର ଫାଇନାନ୍ସିଆଲ କ୍ରାଇମ୍ ବ୍ରାଞ୍ଚ କହିଛି କି ରାଫେଲ ଡିଲ୍କୁ ନେଇ ଉଠିଥିବା ଦୁର୍ନୀତି ଓ ପକ୍ଷପାତିତା ଉପରେ ଯାଞ୍ଚ କରାଯିବ। ଫ୍ରାନ୍ସ ଏମିତି ସମୟରେ ରାଫେଲ ଡିଲ୍ ଉପରେ ଯାଞ୍ଚ ନିର୍ଦ୍ଦେଶ ଦେଇଛି, ଯେତେବେଳେ କି ଫ୍ରାନ୍ସର ସେରପା ନାମରେ ଏକ ବେସରକାରୀ ସେବା ସଂସ୍ଥା ରାଫେଲ ଡିଲ୍କୁ ନେଇ ଅଭିଯୋଗ ଆଣିଥିଲା ଓ ଫ୍ରେଞ୍ଚ ପବ୍ଲିକେସନ ମିଡିଆ ପାର୍ଟ ଏନେଇ ବାରମ୍ବାର ରିପୋର୍ଟ ପ୍ରକାଶ କରିଥିଲା। କହି ରଖୁଛୁ କି ରାଫେଲ ଡିଲ୍ରେ ଦୁର୍ନୀତି ହୋଇଥିବା ନେଇ 2018 ମସିହାରେ ସେରପା ଅଭିଯୋଗ ଆଣିଥିଲା, ମାତ୍ର ପିଏନ୍ଏଫ୍ ଏହାକୁ ଖାରଜ କରିଦେଇଥିଲା। ସୂଚନା ଥାଉ କି ରାଫେଲ ଯୁଦ୍ଧ ବିମାନର ଡିଲ୍ 7.8 ବିଲିୟନ ୟୁରୋ। ଦେଖିବା ପରବର୍ତ୍ତୀ ଖବର, ଭାରତ ସହ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଛି ଚୀନ। ଲଦାଖ ସୀମାରେ ବଢ଼ାଉଛି ସୈନ୍ୟ ସଂଖ୍ୟା। ଜବାବ ଦେବାକୁ ସୀମାରେ 50,000 ସୈନ୍ୟ ଠୁଳ କଲା ଭାରତ। ଭାରତ ଓ ଚୀନ ମଧ୍ୟରେ ଲାଗିଥିବା ସୀମା ବିବାଦକୁ ମେଣ୍ଟାଇବାକୁ ଚୀନ ଓ ଭାରତ ମଧ୍ୟରେ ଅନେକ ଥର ବୈଠକ ହୋଇସାରିଛି। ହେଲେ ଏହି ବୈଠକରୁ କିଛି ନିଷ୍କର୍ଷ ବାହାରି ପାରିନଥିବା ବେଳେ ଏବେ ଲଦାଖ ସୀମାରେ ପୁଣି ଥରେ ଚୀନ ସେନା ଠୁଳ କରୁଥିବା ସୂଚନା ମିଳିଛି। ଚୀନର ଏଭଳି କାର୍ଯ୍ୟକୁ ଦେଖି ଭାରତ ବି ଜବାବ ଦେବାକୁ ପ୍ରସ୍ତୁତ ହେଉଛି। ଭାରତ ପକ୍ଷରୁ ଲଦାଖ ସୀମାରେ 50,000 ସୈନ୍ୟ ଠୁଳ କରିଛି। ଉଭୟ ପକ୍ଷରୁ ସୀମାରେ ସେନା ଠୁଳ କରିବା ପରେ ଯୁଦ୍ଧ ପରିସ୍ଥିତି ଦେଖାଦେଇଛି। ଏକ ଅନ୍ତର୍ଜାତୀୟ ଗଣମାଧ୍ୟମରେ ସୂଚନା ମୁତାବକ, ପୂର୍ବବର୍ଷ ହୋଇଥିବା ଲଢ଼େଇରେ ଚୀନ ପକ୍ଷରୁ ଯେତେ ସୈନିକ ଠୁଳ କରାଯାଇଥିଲା, ସେହି ତୁଳନାରେ ଏବେ 15% ଅଧିକ ସେନା ଠୁଳ କରିଥିବା କୁହାଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଭାରତ ପକ୍ଷରୁ ସୀମାରୁ ସେନା ପ୍ରତ୍ୟାହାର ନେଇ ଚୀନ ସହିତ ଆଲୋଚନା କରିବାର କିଛି ମାସ ପରେ ଏବେ ପିପୁଲ୍ସ ଲିବରେସନ ଆର୍ମି ସୀମାରେ ସୈନିକ ସଂଖ୍ୟା ବଢ଼ାଇ ପାଖାପାଖି 50,000ରେ ପହଞ୍ଚାଇଛି। ଏହା ନିଶ୍ଚିତ ଭାବେ ଭାରତ ପାଇଁ ଚିନ୍ତାର ବିଷୟ ପାଲଟିଛି। ଦେଖିବା ପରବର୍ତ୍ତୀ ଖବର, ଗୋଟିଏ ପଟେ ମହାମାରୀ, ଅନ୍ୟପଟେ ମହଙ୍ଗା ମାଡ଼। ଏହାରି ଭିତରେ ସନ୍ତୁଳି ହେଉଛି ମଧ୍ୟବିତ୍ତ। ନାଗଫାସରେ ଫସିଯାଇଛନ୍ତି ମଧ୍ୟବିତ୍ତ। ମହଙ୍ଗା ମାଡ଼ରେ ଭାଙ୍ଗି ଯାଇଛି ମଧ୍ୟବିତ୍ତ ମେରୁଦଣ୍ଡ। କରୋନା କଟକଣା ଓ ଭୂତାଣୁର ଭିଡ଼ ଭିତରେ ଭୁଶୁଡ଼ି ଯାଇଛି ସେମାନଙ୍କ ଆର୍ଥିକ ସ୍ଥିତି। ରୋଜଗାର ସିନା ଠପ୍ ହୋଇଯାଇଛି, କିନ୍ତୁ ଖର୍ଚ୍ଚ ବଢ଼ିଛି। ରୋଷେଇ ଗ୍ୟାସ୍ ଠାରୁ ଆରମ୍ଭ କରି ଖାଇବା ତେଲ ସବୁ ଦର ବଢ଼ିଛି। ଏହାରି ଭିତରେ ମଧ୍ୟବିତ୍ତ ମଣିଷଟିଏ ଖାଇବ କ'ଣ, ପିଲାର ପଢ଼ା ଖର୍ଚ୍ଚ ତୁଳାଇବ କେମିତି, ତାକୁ ନେଇ ଚିନ୍ତାରେ ପଡ଼ିଛି, ଯାହାର ଚିତ୍ର ଏବେ ସାରା ରାଜ୍ୟରୁ ଆସୁଛି। ଦେଖିବା ପରବର୍ତ୍ତୀ ଖବର, ରଥଯାତ୍ରାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। କେବଳ ସେବାୟତମାନେ ଟାଣିବେ ମହାପ୍ରଭୁଙ୍କ ତିନି ରଥ। କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ କିପରି ଭାବେ ମହାପ୍ରଭୁଙ୍କ ଘୋଷଯାତ୍ରା ଆୟୋଜିତ ହେବ, ସେ ନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ତାଙ୍କ କହିବା ମୁତାବକ, ଗତ ବର୍ଷ ପରି ଚଳିତ ବର୍ଷ ମଧ୍ୟ କେବଳ ସେବାୟତମାନଙ୍କୁ ନେଇ ରଥଯାତ୍ରା ଆୟୋଜିତ ହେବ। ମହାପ୍ରଭୁଙ୍କ ତିନି ରଥକୁ ସେବାୟତମାନେ ହିଁ ଟାଣିବେ। ଏଥିପାଇଁ ପ୍ରଶାସନ ପକ୍ଷରୁ ସେମାନଙ୍କର ଟୀକାକରଣ କରାଯିବା ସହିତ ସେମାନଙ୍କୁ ମାସ୍କ, ସାନିଟାଇଜର ଏବଂ ଗୋଟିଏ ଲେଖାଏଁ ଗାମୁଛା ଯୋଗାଇ ଦିଆଯିବ। ଅନ୍ୟପଟେ କୋଭିଡ କଟକଣା ମଧ୍ୟରେ ଚଳିତ ବର୍ଷ ରଥଯାତ୍ରା ଆୟୋଜନ ହେବା ନେଇ ସରକାରଙ୍କ ନିର୍ଦ୍ଦେଶ ରହିଛି। ତେଣୁ କିଭଳି ଭାବେ ସୁରୁଖୁରୁରେ ରଥଯାତ୍ରା ଆୟୋଜିତ ହେବ, ସେ ନେଇ ପ୍ରଶାସନ ପ୍ରସ୍ତୁତି ଚଳାଇଛି। ସେବାୟତ ଓ ଅଫିସରମାନଙ୍କର ଟୀକାକରଣ ହେବା ପରେ ହିଁ ସେମାନେ ରଥଯାତ୍ରାରେ ସାମିଲ ହୋଇପାରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏପଟେ ରଥଯାତ୍ରାକୁ ନେଇ ଆଗୁଆ କଟକଣା ଜାରି ହୋଇଛି।
10ରୁ 13 ତାରିଖ ପର୍ଯ୍ୟନ୍ତ ସମସ୍ତ ହୋଟେଲ, ଲଜିଂ ଓ ଧର୍ମଶାଳାରୁ ଲୋକଙ୍କୁ ବାହାର କରାଯିବ। ବଡ଼ଦାଣ୍ଡରେ 184 ଧାରା କଡ଼ାକଡ଼ି ଭାବେ ପାଳନ କରାଯିବ। ଲୋକମାନେ ଛାତ ଉପରେ ଠିଆ ହୋଇ ରଥଯାତ୍ରାକୁ ଦେଖିପାରିବେ ନାହିଁ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର, କରୋନା ସମୟରେ ଡିଜିଟାଲ ପେମେଣ୍ଟର ଚାହିଦା ବଢୁଛି। ଭୁବନେଶ୍ୱରରେ 5.5 ଲକ୍ଷ କୋଟିର ୟୁପିଆଇ କାରବାର। କରୋନା ସମୟରେ ଲୋକମାନେ ଅର୍ଥ ନେଣଦେଣ ପାଇଁ ଡିଜିଟାଲ ପେମେଣ୍ଟକୁ ଅଧିକ ପସନ୍ଦ କରୁଛନ୍ତି, ଅଧିକ ସୁରକ୍ଷିତ ମନେ କରୁଛନ୍ତି। NPCI, National Payment Corporation of India ପକ୍ଷରୁ ନିକଟରେ ପ୍ରକାଶିତ ତଥ୍ୟ ଅନୁସାରେ ଦେଶରେ ୟୁପିଆଇ ପେମେଣ୍ଟ ପରିମାଣ ବଢ଼ି ଚାଲିଛି। ଏନ୍ପିସିଆଇ ତଥ୍ୟ ଅନୁସାରେ ଜୁନ୍ ମାସରେ ଦେଶରେ ୟୁପିଆଇ କାରବାର Google pay, Bhim, phone pay, Amazon, Bharat pay ଇତ୍ୟାଦି। ଦେଖିବା ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ଏସ୍ବିଆଇର ଇ ବ୍ୟାଙ୍କିଂ। ରବିବାର ସମଗ୍ର ଦେଶରେ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ବନ୍ଦ ରହିବ। ଏନେଇ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଜି କିଛି ସମୟ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ମିଳିବ ନାହିଁ। ଅନୁଯାୟୀ ଏହାର ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ଜୁଲାଇ 4 ତାରିଖ ଦିନ, ଅର୍ଥାତ୍ ଆଜି 2 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଉପଲବ୍ଧ ହେବ ନାହିଁ। ଏହି ଅବଧି ମଧ୍ୟରେ ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ୟୋନୋ, ୟୋନୋ ଲାଇଟ୍ ୟୁପିଆଇ ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିବ ନାହିଁ। ଏନେଇ ଏସ୍ବିଆଇ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦିଆଯାଇଛି।